ସବୁ ଲୋକମାନେ ଚାହେଁସନ୍ ଯେ ମୋର୍ ଜୀବନରେ କେବେ ଦୁଃଖ ନି ଆସୁ, ମୋର୍ ପରିସ୍ଥିତି କେବେ ଖରାପ୍ ନି ହଉ, ମୁଇଁ ସଦାବେଲେ ଭଲ୍ ହେଇକରି ଥିସି। ଲେକିନ୍ ସବକର୍ କିଛି ନା କିଛି ଦୁଃଖ ଥିସି, ସବକର୍ ଜୀବନରେ ବହୁତ ଚିନ୍ତା ପରେଶାନୀ ଥିସି। ଲେକିନ୍ ସମସ୍ତେ ପରିଶାନ ହେଇକରି ଚିନ୍ତା କରି କରି ବସିଥିସନ୍, କେନ୍ତା କରି ସମାଧାନ କର୍ମା ସେ ବିଷୟରେ ଚିନ୍ତା ନି କରନ୍। ଯେନ୍ ଦୁଃଖ ଅଛି, ଯେନ୍ କଷ୍ଟ ପାଉଛନ୍, ଖାଲି ସେ ବିଷୟରେ ଚିନ୍ତା କରବେ, ଚିନ୍ତା କରି କରି ଘରେ ବସିକି ରହିଥିବେ। ଲେକିନ୍ ସମାଧାନ କେନ୍ତା କରବେ ଯେ ସେମାନେ ସେ କଥା ଚିନ୍ତା ନି କରତ୍। ଘରେ ବସିକି ରହୁଥିଲେ, ସଦାବେଳେ ସେ ଚିନ୍ତା କରୁଥିଲେ କାଣା ତମର୍ ଦୁଃଖ ଚିନ୍ତା ସବୁ ଦୂର ହେଇଯିବା କେଁ? ଯଦି ତମେ ଦୁଃଖ ଚିନ୍ତାରୁ ମୁକ୍ତି ପାଇବାର୍ ଲାଗି ଚାହୁଁଛ, ପହେଲା ଗୋଟେ କଥା ମନେ ରଖ, ଯେନ୍ ଲୋକ୍ କିମ୍ବା ଯେନ୍ ପରିସ୍ଥିତି ତମକୁ ଦୁଃଖ କଷ୍ଟ ଦଉଛି, ସେ ପରିସ୍ଥିତି ଆଉ ସେ ଲୋକକେ ତମକୁ ଛାଡ଼ବାର୍ ଲାଗି ପଡ଼ବା। ଯଦି ତମେ ଛାଡ଼ି ନି ପାରେ, ତାର୍ ବିନା ରହି ନି ପାରେ ବୋଲି ଭାବୁଛ, ତାହେଲେ ଭୁଲ୍ ଏ। ଯେତେବେଲେ ସେ ନି ଥି ତମେ କେନ୍ତା ରହୁଥିଲ? ଆଉ ଗୋଟେ କଥା, ଯଦି ସେ ବି ତ ଦିନେ ନା ଦିନେ ମରବା, ତ ତମେ ସେ ବେଲେ କେନ୍ତା ରହେବ? ଇ ଜୀବନରେ ଲୋକମାନେ ମିଲୁଥିସନ୍, ବିଛୁଡ଼ୁଥିସନ୍, ସବୁ ଲୋକ ସବକର୍ ଆନା ଜାନା ରହୁଥିସି। ଆଜି ଜଣେ ଅଛେ, କାଲ୍କେ ନାଇଁନ, ଆଜ୍ ମିଲିଛେ, କାଲ୍କେ ନାଇଁ ମିଲେ। ସେଥିର୍ଲାଗି ତମେ ଦୁଃଖ ନେଇ କର। ଲୋକମାନେ ଜୀବନରେ ଆସୁଥିବେ, ଯାଉଥିବେ, ଅନ୍ୟମାନେ ବି ତ ସେନ୍ତା ବଞ୍ଚିଛନ୍, ରହୁଛନ୍, ତ ତମେ କାଣା ରହି ନି ପାର? ଆଉ 2 ନମ୍ବର ହେଲା, ଯିଏ ବି ତମକୁ ଦୁଃଖ କଷ୍ଟ ଦଉଛି, ତାର୍ ଖିଲାପରେ ଆବାଜ ଉଠାବାର୍ ଲାଗି ହେବା ତମକୁ, ତାହାକେ ଜବାବ ଦେବାକେ ହେବା ତମକୁ। ଯଦି ତମେ ତାହାକେ ଜବାବ ନେଇ ଦେଲ, ତ ଲାଇଫ୍ରେ ତମକୁ କିଏ ବି ଆସିକରି କିଛି କହିକରି ଚାଲିଯିବା, ଆଉ ତମେ କାନ୍ଦି କାନ୍ଦି ସହି ସହି କରି ରହିଥିବ। ତମର୍ ସୁରକ୍ଷା ଲାଗି ତମକୁ ଆବାଜ ଉଠାବାର୍ ଲାଗି ଏକା ହେବା, ଆଉ ସମକୁ ଜବାବ ଦେବାକୁ ଏକା ହେବା। ଆଉ ନମ୍ବର 3, ଦୁଃଖରୁ ତମକୁ ବହୁତ ଉପରକେ ଉଠବାର୍ ଲାଗି ହେବା। ଡେଲି ମେଡ଼ିଟେସନ୍ କରବାର୍ ଲାଗି ହେବା, ମନର୍ ଶାନ୍ତି ଲାଗି ଧ୍ୟାନ କରବାର୍ ଲାଗି ହେବା ଡେଲି। ଦୁଃଖ କଲେ ଦୁଃଖ ବଢ଼େ, ଏଣୁ ଧୈର୍ଯ୍ୟର ସହିତ ଦୁଃଖକୁ ଭୁଲି ଯିବାକେ ପଡ଼ବା ତମକୁ, ନାଇଁ ତ ସବୁଦିନ କାନ୍ଦି କାନ୍ଦି ଏକା ରହୁଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ଲାଷ୍ଟ ତକ୍ ଦେଖଲନ, ଗୋଟେ କଥା କହେମି, ଭିଡ଼ିଓରେ ଯଦି ଭଲ୍ ଲାଗିଛେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ଖରାପ ଲାଗଲେ କହେବ ଯେ କାଣା ଖରାପ ହେଇଛେ, କମେଣ୍ଟ କରି କରି ତଲେ ଜଣାବ। Thank you.